କହୁଛି ସମାଜସେବୀ କ୍ଷୀରୋଦ ଚନ୍ଦ୍ର ପଣ୍ଡାକୁ, ସିଏ ରାସ୍ତା ବାବଦରେ ଆଉ ଏଠି ଯେଉଁ ପଞ୍ଚାୟତର ଲାଇଟ୍ ଏ ବାବଦରେ କିଛି କହିବେ।
ନମସ୍କାର, ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ। ଇଏ ହେଉଛି ଆମରି ଗ୍ରାମ ପଞ୍ଚାୟତ। ଆମେ ପ୍ରତାପରୁଦ୍ରପୁର କଣ୍ଟାପଡ଼ା ଆଉ ଜୟଦେବ ଛକ ନିକଟରେ ଅଛୁ, ଯାହାକି ପ୍ରତାପରୁଦ୍ରପୁର ଛକ ବୋଲି କହନ୍ତି। ଯେଉଁ ରାସ୍ତାର ଅବସ୍ଥା ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ହେଇଥିଲା। ରାସ୍ତା ଦେଖୁଛନ୍ତି କେଉଁଭଳି ଅବସ୍ଥା ଅଛି। କିନ୍ତୁ ଏଠି ଗୋଟେ ବିଧାୟକ ମାଧ୍ୟମରେ ଲାଇଟ୍ ଲାଗିଥିଲା ଦୀର୍ଘ ପୂର୍ବତନ ସରପଞ୍ଚ ପିରିୟଡ଼, ଏପର୍ଯ୍ୟନ୍ତ ଲାଇଟ୍ ଜଳୁନି। ଏଠି ତା ତଳେ ଲଗେଇଥିଲା ବାଲିଅନ୍ତା ଥାନା ତରଫରୁ ସିସି କ୍ୟାମେରା ବି ଲାଗିଛି, କିନ୍ତୁ ସିଏ ବି ଅକାମୀ। କିନ୍ତୁ ଏ ଠିକ୍ ତିର୍ଛକି ଛକ ରାତି ସମୟରେ ବହୁତ ପ୍ରଭାବିତ ଲୋକ ହେଉଛନ୍ତି। ତ ଏଠି ଗୋଟେ ସୋଲାର ଲାଇଟ୍ର ଯଦି ବ୍ୟବସ୍ଥା କରାହୁଅନ୍ତା ଛକରେ, ସବୁଠାରୁ ଭଲ ହୁଅନ୍ତା। ଆପଣ ପୁରା ଦେଖେଇବି କ୍ୟାମେରାକୁ, ରାସ୍ତାର ପରିସ୍ଥିତି ଦେଖନ୍ତୁ ଆଉ ଲାଇଟ୍ଟାକୁ ଦେଖନ୍ତୁ। ଲାଇଟ୍ରେ କେତେ ନୋଟା ମାଡ଼ିଛି। ଲାଇଟ୍ ଲାଗିଲା ଦିନଠାରୁ ହିଁ ଜଳୁନି। ଏବଂ ଦେଖନ୍ତୁ ରାସ୍ତାର ଅବସ୍ଥା କିଭଳି ଅଛି। ଏ ରାସ୍ତାର ଅବସ୍ଥା କିଭଳି ଅଛି। ଏଠି କିଛି ଦିନ ତଳେ କିଛି ପଇସା ଆଦାୟ କରି କାହାକୁ ପକେଇଥିଲେ ସିମେଣ୍ଟ ଫିମେଣ୍ଟ ଦେଇକି। କିନ୍ତୁ ଏ ଯେଉଁ ରାସ୍ତା, ଲାଇଟ୍ ଯଦିଓ ଅନ୍ଧାର ସମୟରେ ରାସ୍ତା ଖରାପ ଅଛି, ଲାଇଟ୍ଟି ଜଳନ୍ତା, ଯାହାକି ଲୋକ ଚଳିପାରନ୍ତି। କିନ୍ତୁ ଲାଇଟ୍ର ସମସ୍ୟା ବହୁତ ଜଟିଳ ଅଛି। ଏଠି ଯଦି ଗୋଟେ ସୋଲାର ଲାଇଟ୍ ଲାଗନ୍ତା, ପଞ୍ଚାୟତ ସହିତ ଏବଂ ପଞ୍ଚାୟତ ବିଧାୟକ, ଏମପି ଯେଉଁମାନେ ପ୍ରତିନିଧି ଅଛନ୍ତି, ୟାଙ୍କ ଅବହେଳାରୁ ଲୋକ ଆଜି ଜନସାଧାରଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସରକାର ଏଣେ କହୁଛନ୍ତି ଆମେ ଲୋକଙ୍କ ପାଇଁ କାମ କରୁଛୁ, ଆମର ସରକାର। କିନ୍ତୁ ସରକାରଙ୍କ କାଗଜପତ୍ର ସରକାରଙ୍କର ରହୁଛି, କିନ୍ତୁ କାମ କାମ ବାଟରେ ଯାଉଛି। ଏ ପୁରା ପ୍ରତାପରୁଦ୍ରପୁର ଛକର ସିନ୍ ଆମେ ଆପଣଙ୍କୁ ଦେଖାଉଛୁ।